ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସୋୟାବଡ଼ି ତରକାରୀ। ପ୍ରଥମେ ଗ୍ୟାସ୍ ଅନ୍ କରି କିଛି ପାଣି ଗରମ କରିନେବା। ପାଣି ଫୁଟିଗଲା ପରେ ଗୋଟିଏ ପାତ୍ରରେ ଢାଳି ନେବା। ସେଥିରେ ମିଲ୍ ମେକର୍ ବା ସୋୟାବଡ଼ିକୁ ଆମେ ବତୁରେଇ ନେବା। ଅଳ୍ପ କିଛି ଲୁଣ ପକାଇ ନେବା। ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ଏବେ ମସଲା ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ସେଥିରେ ଅଳ୍ପ ପାନମଧୁରୀ, ଧନିଆ, ଜିରା, ଗୋଟା ଗରମ ମସଲା, ଗୋଲମରିଚ, ଶୁଖିଲା ଲଙ୍କାକୁ ଅଳ୍ପ ଟିକିଏ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ତାକୁ ଥଣ୍ଡା କରିନେବା ଏବଂ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ କରିନେବା। ରସୁଣରୁ ଚୋପା ଛଡ଼େଇ ନେବା। ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ପିଆଜକୁ ମଧ୍ୟ କାଟି ନେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଦା, ରସୁଣ, ପିଆଜର ଏକ ପେଷ୍ଟ ତିଆରି କରିନେବା। ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏହାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିଦେଲେ ଶୀଘ୍ର ମେଲ୍ଟ ହେଇଯାଇଥାଏ। ଆଉ ଦୁଇଟି ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ସୋୟାବଡ଼ିକୁ ଭଲ ଭାବରେ ଚିପୁଡ଼ି ଦେବା। ଏହି ତରକାରୀ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ସୋୟାବଡ଼ି, ସୋରିଷ ତେଲ, ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, କଟା ପିଆଜ, ହଳଦୀ, ଅଦା ରସୁଣ ପେଷ୍ଟ, ଟମାଟୋ ବଟା, ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ ଏବଂ ଲୁଣ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। କଡ଼େଇ ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତାପରେ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା, ପିଆଜ ଦେଇ ତାକୁ ଭାଜି ନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇ ତାକୁ ଭାଜି ନେବା। ଟମାଟୋ ବଟାକୁ ଦେଇ ମଧ୍ୟ ଭାଜି ନେବା। ସେଗୁଡ଼ିକ ଭାଜି ହେଇଗଲା ପରେ ହଳଦୀ ଗୁଣ୍ଡ ଦେଇ ଟିକେ ଗୋଳେଇ ନେବା। ତାପରେ କିଛି ପାଣି ଆଡ଼୍ କରିନେବା। ଏବେ ସେଥିରେ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ନେବା ଏବଂ ଆମେ ପ୍ରସ୍ତୁତ କରିଥିବା ଗୁଣ୍ଡ ମସଲାକୁ ପକାଇ ଦେଇ ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା।
ମସଲା ଭଲ ଭାବରେ କଷି ହେଇଗଲା ପରେ ସେଥିରେ ପାଣି ଦେବା। ତାପରେ ସୋୟାବଡ଼ି ଗୁଡ଼ିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଆଗରୁ ସୋୟାବଡ଼ି ଗୁଡ଼ିକୁ ଟିକିଏ ତେଲରେ ଭାଜିଦେବେ। ଏବେ ସେଥିରେ ପାଣି ଆଡ଼୍ କରିନେବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ସୋୟାବଡ଼ି ଭିତରେ ମସଲା ଭଲ ଭାବରେ ଭେଦି ଯାଇଛି। ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମିଲ୍ ମେକର୍ ବା ସୋୟାବଡ଼ି ତରକାରୀ।
Watch Amar Khana Pina daily at 2 p.m. only on Amar Khana Pina YouTube channel.